ଲୋକଙ୍କ ମୁହଁରେ ଜିଶୁଙ୍କ ନାଁରେ କିରିଆ ଦେବା ଅଭିଯୋଗ। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅନ୍ତର୍ଗତ କନ୍ଦୁମୁଣ୍ଡା ଗାଁରୁ ଆସିଛି ଏମିତି ଏକ ଅଭିଯୋଗ, ଯାହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘରୋଇ ମାରପିଟ ଘଟଣାକୁ ନେଇ ଗାଇସିଲେଟ ଥାନାରେ ଅଭିଯୋଗ କରିଥିଲେ କନ୍ଦୁମୁଣ୍ଡା ଅନନ୍ତ ସାହୁ। ହେଲେ ଥାନା ଅଧିକାରୀ ଆଇଆଇସି ବୀରବର ଭଗତ ତାଙ୍କୁ ଜିଶୁଙ୍କ ନାଁରେ କିରିଆ ଖାଇବା ପାଇଁ କହିଥିବା ସେ ଗଣମାଧ୍ୟମକୁ ଅଭିଯୋଗ କରିଥିଲେ। ସେପଟେ ଗାଇସିଲେଟ ଆଇଆଇସି ଏହି ଅଭିଯୋଗକୁ ସିଧାସଳଖ ଭାବେ ଖଣ୍ଡନ କରିଛନ୍ତି ଏବଂ ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଏହି ଖବର ଶୁଣିବା ପରେ ଜନସାଧାରଣରେ ଉତ୍ତେଜନା ସୃଷ୍ଟି ହୋଇଛି।
ମୋର୍ ନାଁ ଶ୍ରୀ ଅନନ୍ତ ସାହୁ, ନା ଗ୍ରାମ କନ୍ଦମୁଣ୍ଡା, ଥାନା ଗାଇସିଲା, ଜିଲ୍ଲା ବରଗଡ଼, ତହସିଲ ପଦମପୁର।
କ'ଣ ହେଇଛି?
ଯେତେବେଲେକେ ମୋର୍ ପୁତୁରାମାନେ ମୋର୍ ପୁଅ ମାନଙ୍କୁ ହତିଆରରେ ମାରି ଆସିଲେ, ବେଲକେ ମୁଡ଼ରେ ମାରମି ବୋଇଲେ କି ଡେବ୍ରି ହାତରେ ଛିନିଦେଲେ। ଯେତେବେଲକେ ଡେବ୍ରି ହାତରେ ଗୋଟେ କାନି ବୁଡ଼ିଗଲା। ସେନୁ ଏତକର ଯେତେବେଲକେ ଆମେ ଆସିକିରି ପୁଲିସ୍ ନ କହିଲୁ, ଆଜ୍ଞା ଏନ୍ତା ଏନ୍ତା ଘଟଣା ହେଇଛେ ବୋଇଲୁ ଯେ ହଁ ଯ ସାର୍ଟିଫିକେଟ୍ ଆଗଲି ଡକ୍ଟର ଟ୍ରିଟମେଣ୍ଟ କର ବୋଇଲେ। ଟ୍ରିଟମେଣ୍ଟ କରିଗଲୁ। ଟ୍ରିଟମେଣ୍ଟ କରି କରି ଆସିଲୁ ବେଲକେ 12 ବଜିଗଲା। 12 ବଜିଗଲା ବେଲକେ ସେନୁ ଏଥର କିଏ ଲେଖବାର୍ ଲାଗି ନେଇଥାଇ ଯେ ଲେଖା ରିପୋର୍ଟ ଦିଅ ବୋଲିକି ନେଇଥାଇ। ତେଣୁକରି ଯେତେବେଲକେ ଆର ଦିନ 7 ବଜେନୁ ଆସିକିରି ଫେର୍ ଲେଖିକିରି ଏଫଆଇଆର୍ ଦେବାରୁ ସେ ଗୋଟେ ଏଫଆଇଆର୍ ଲେଖିଦେଲୁ, ଦେଇ ଦେଲୁ ବେଲକେ ଇ ଏଫଆଇଆର୍ ନାଇଁ ଚଲେ ବୋଲିକିରି କହିଲେ। ସେ ଏଫଆଇଆର୍କେ ଫେର୍ କାଟିକରି ଫେର୍ ନୂଆ ଏଫଆଇଆର୍ ଲେଖିଲି। ସେ ନୂଆ ଏଫଆଇଆର୍ ଲେଖିଲି, ଫେର୍ ବି ପୁନର୍ବାର ନାଇଁ ବୋଇଲେ। ଫେର୍ ବି 3 ନମ୍ବର ଏଫଆଇଆର୍ ଯେତେବେଲକେ ଲେଖନକାର ଗଲେ, ତାକର୍ ନ ବୁଝିଲେ, ଯେନ୍ ଯେନ୍ ଦଫା ମାନେ କାଟବାର୍ ଲାଗି କହିଲେ, ସେ ଦଫା ମାନେ କାଟିକରି ତେଣୁକରି ପୁଲିସ୍ ସେ ଦଫାକୁ ରଖିଲେ। ସେ ଲେଖାକୁ ରଖିଲେ। ଯେତେବେଲକେ 2 ବଜେ ତକ୍ ଫେର୍ ଘାଣ୍ଟି ହେଇଗଲି। ଏଣୁକରି ଆପଣ ଆଜ୍ଞା ବୋଲି ବୋଲି ବହୁତ ଅନୁରୋଧ କରିକରି କହତେଲ ଗଲି। ଯେତେବେଲକେ ସେନୁ ଏ ବରଖା ଆ ଇଆଡ଼କେ ମୋତେ ବୋଲିକିରି କହିଲେ, ଯେନ୍ ଅନୁସାରେ ଲେଖା ଅନୁସାରେ ଦିଆହେଇଥିଲା ରିପୋର୍ଟ, ଏ ବହରଖା ଆ ବୋଲିକିରି ଯେତେବେଲେ ସେ ସମ୍ମାନ ମୋତେ ଦେଲେ। ମୋର ହେଉଛି 63 ବର୍ଷ ବୃଦ୍ଧ ଲୋକ, ସେ ତାଙ୍କୁ ହେଉଥିଲେ ତଥାପି 50-55 ବରଷ ହେଉଥିବା। ତ ମୋତେ ଭାଷା କୌଣସି ଆକାରରେ ନେଇ ମିଳିଲା। ତେହିର୍ ଲାଗି ଆତ୍ମହତ୍ୟା କର୍ମି ବୋଲିକିରି ଯେତେବେଲକେ ଲୋକଙ୍କୁ ଜଣାଲି, SP, DSP, collector ତକ୍ ଜଣାଲି, ତେଣୁକରି ସେ ମନେ ବୋଇଲେ, ଏ ବାବୁ ର, ଆଇନ ଅନୁଯାୟୀ ଯା ପଛେ, ଆରୁ ଏନ୍ତା ହସ୍ତକ୍ଷେପ ନି କର ବୋଲିକିରି କହିଲେ। ତେଣୁକରି ଆଜ୍ଞା ତାକୁ ଲେଖିକରି ମୁଇଁ ଜଣେଇଛେଁ, ମିଡ଼ିଆ ଡାକିକରି ଏଣୁକରି ମୁଇଁ ପ୍ରପୋଜାଲ୍ କରୁଛେଁ। ତେଣୁ ସେ ମୋତେ ଯେତେବେଲକେ ଏ ବହରଖା ତୋର ବହକେ ରଖିନେଇ ତ ଶପଥ କର ବୋଲିକିରି ଯେତେବେଲକେ ମୋତେ କହିଲେ, ଆଉ ମା ଦୁର୍ଗା, ଯଦି ମୁଇଁ ମୋର୍ ବହକେ କୌଣସି କଥା କି ବାର୍ତ୍ତା ବି କି ମାନ୍ୟରେ ଯଦି ବି ଅମାନ୍ୟ କହି କଥା କହିଥିମି, ଜଣେଇଛେଁ ମିଡ଼ିଆ ଡାକିକରି, ଏଣୁକରି ମୁଇଁ ପ୍ରପୋଜାଲ୍ କରୁଛେଁ। ତେଣୁ ସେ ମୋତେ ଯେତେବେଲକେ ଏ ବହରଖା ତୋର ବହକେ ରଖିନେଇ ତ ଶପଥ କର ବୋଲିକିରି ଯେତେବେଲକେ ମୋତେ କହିଲେ, ଆଉ ମା ଦୁର୍ଗା, ଯଦି ମୁଇଁ ମୋର୍ ବହକେ କୌଣସି କଥା କି ବାର୍ତ୍ତା ବି କି ମାନ୍ୟରେ ଯଦି ବି ଅମାନ୍ୟ କହି କଥା କହିଥିମି, ମୋତେ କୀଟ ରଙ୍ଗିଯିବା ମା ଦୁର୍ଗା ବୋଲି। ଏ ଧର୍ମ ନାହିଁ, ହିନ୍ଦୁ ଧର୍ମ, ଏ ଯୀଶୁକେ ଧରିକରି ଶପଥ କର ବୋଲିକିରି ମୋତେ କହିଲେ। ଯୀଶୁ ଧର୍ମ ନେବୁ ତ ତୋର କେସ୍କେ ଏବାରେ ଭଲ ଭାବେ ହତା ଇସ୍ୟୁ କର୍ମି, ନହେଲେ ସଲାକେ ଜେଲ୍କେ ନେମି ବୋଲି।
ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।